ନମସ୍କାର, ଆଜି ଆମେ ବନେଇବା ପନିର ମିକ୍ସ ଭେଜ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ପନିର, କିଛି ପନିର, କ୍ୟାପ୍ସିକମ୍, ଟମାଟର, ଆଳୁ, ପିଆଜ ଏବଂ ମଟର। ମଟର ମୁଁ ଏଇଟା 10 ଜଣ ପାଇଁକି ବନାଉଛି। ଆଉ କିଛି ଅଦା ରସୁଣ ମସଲା ବାଟିବା ପାଇଁକି। ଦେଖନ୍ତୁ, ମୁଁ ଏଇଟା ପ୍ରଥମେ ମୁଁ ଆଳୁକୁ ଆଗ ଭାଜି ଦେଇଛି। ଆଳୁ ମୁଁ ଆଗ ଆଳୁ ଭାଜିକି ବାହାର କରିଦେଇଛି, ତାପରେ ପନିରକୁ ଭାଜି ବାହାର କରିଦେଇଛି। ଏବେ ମୁଁ କରେଇରେ ତେଜପତ୍ର, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି, ଷ୍ଟାର ଫୁଲ ସବୁ ଗୋଟା ଗରମ ମସଲା ପକାଇଲି। ତାପରେ ମୁଁ ଏଠି 8ଟା ପିଆଜ ନେଇଛି ବଡ଼ ବଡ଼। ମୁଁ 4ଟା ପିଆଜ କାଟିକି ଭାଜିଲି ମସଲାରେ, ଆଉ ବାକି 4ଟା ପିଆଜ ଆଉ ଟମାଟର ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଲରେ ସବୁ ପରିବା ପିଆଜ ପକାଇ ସାରିଲା ପରେ, ଭାଜି ହେଇଗଲା ପରେ ସେଥିରେ ଚିନି କିଛି ପକାଇବେ, ଅଧ ଚାମଚ ଚିନି, ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କାଗୁଣ୍ଡ ନିଜ ସ୍ୱାଦ ଅନୁସାରେ ପକାଇବେ। ଆଉ ପିଆଜରେ କିଛି ଗରମ ମସଲା ଗୁଣ୍ଡ ମଧ୍ୟ ପକାଇ ଦେଇଥିବେ। ଏଇଟା ଟମାଟର, ମୁଁ ଏଠି 5ଟା ଟମାଟୋ ନେଇଛି। 5ଟା ଟମାଟୋ, 4ଟା ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ପକାଇ ଦେଇଛି। ଏବେ ଲୁଣ ମଧ୍ୟ ନିଜ ସ୍ୱାଦ ଅନୁସାରେ ପକାଇବେ। କିଛି କସ୍ତୁରୀ ମେଥି ମଧ୍ୟ ପକାଇଦେବେ ମସଲାରେ। ଅଦା, ଟମାଟର ଆଉ ପିଆଜ ମସଲା ଭାଜୁଥିବେ, ସେଇ ଟାଇମ୍ରେ ପକାଇଦେବେ। ଏବେ ଭାଜି ହେଇଗଲାଣି। ଏବେ ଆମେ ସେ ପରିବା ଗୁଡ଼ିକ ପକାଇଦେବା। ଆଳୁ, ପନିର, ସିମଲା ଲଙ୍କା ଆଉ ମଟର ସବୁ ପକାଇକି ମିଶାଇଦେବା। ଏଇଠି ମୋର କ୍ଲିପ୍ଟା ଡିଲିଟ୍ ହେଇଯାଇଛି। ଆପଣ ଟମାଟର ପିଆଜ ବଟା ଭାଜି ହେଇଗଲା ପରେ ଅଦା ରସୁଣ ବଟାଟା ମଧ୍ୟ ପକାଇଦେବେ। ଅଦା ରସୁଣ ବଟା ଭଲସେ କଷିଗଲା ପରେ ସବୁ ପରିବା ଗୁଡ଼ିକ ପକାଇ ଭଲସେ ହାତରେ କଷିଦେବେ। ତାପରେ ଅଳ୍ପ ଗରମ ପାଣି ଦେଇ ତାକୁ ବସେଇଦେବେ। 10 ମିନିଟ୍ ଖଣ୍ଡେ ଭଲସେ ଫୁଟିଗଲା ପରେ ତାପରେ ଗରମ ମସଲା ଗୁଣ୍ଡ ପକାଇଦେବେ। ପକାଇ ଦେଇ ତାକୁ ଗ୍ୟାସ୍କୁ ବନ୍ଦ କରିଦେବେ। ଏବେ ଦେଖନ୍ତୁ, ମୋ ତରକାରୀଟି ଭଲ ଭାବରେ ହେଇଗଲାଣି। ଏବେ ଦେଖନ୍ତୁ, ପୁରା ପରିବା ବି ସିଝି ଯାଇଛି। ଏବେ ଆପଣ ଆକୁ ନାନ୍ ସାଙ୍ଗରେ ହଉ, ପୁରୀ ସାଙ୍ଗରେ ହଉ ଖାଇପାରିବେ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ଏଇଟା ନାନ୍ ସାଙ୍ଗରେ ମୁଁ ଏବେ।